ଧନୁଯାତ୍ରା ହେବା ପୂର୍ବରୁ ଆମ କିଛି କଳାକାରମାନେ ଏଇଭଳିଆ ରିହର୍ସାଲ କରୁଛନ୍ତି। ମୁଁ କ'ଣ ବତେଇ ପାରିବି ଆପଣଙ୍କୁ? ଆପଣ ନିଜେ ଦେଖିବେ, ଆପଣ ନିଜେ ଦେଖନ୍ତୁ।
ମତେ ଦେଖ ନା, ମୋର ଚଷମା ଫସମା ବୁଢାଟା ଭଳିଆ ଦେଖ।
ଦେଖନ୍ତୁ, ଫାଷ୍ଟ ଆମର କଂସ ମହାରାଜ ଗୋଟେ ଟ୍ରେନିଂରେ ବ୍ୟସ୍ତ ଅଛନ୍ତି, ତଲୱାର ଟ୍ରେନିଂ। ଏଇ ଆମର କଂସ ମହାରାଜ।
ଆପଣ ଲାଇଭ୍ କରୁଛନ୍ତି କି?
ଆଜ୍ଞା ସାର୍।
ଟିକେ ଯାଆନ୍ତୁ, ପାଣିଟା ଆଣିବେ।
ନାଇଁ ସାର୍, ଆଗ ଏଇଟା ହବ। ବହୁତ କଷ୍ଟ।
ହଁ।
ମଣିଷ କାଟିବାଟା ବହୁତ ସହଜ, ଏଇଟା ଆଳୁ କାଟିବାଟା।
କେମିତି ଲାଗୁଛି କାଟୁ କାଟୁ?
ଓ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଓହୋ।
ଆପଣ ଖାଇବେ ଆଳୁ, କଞ୍ଚା ଆଳୁ?
ଓହୋ, ଆଉ ମଶାର ଭରପୁର ଆନନ୍ଦ ଉଠାଇ ପାରୁଛନ୍ତି?
ମଶା?
ହଁ।
ମଶା କାହାନ୍ତି ଆଜ୍ଞା, ଆମ ଡର ମଶା ଛାଡ଼ି ସାରିଲେଣି।
12 ଜଣ।
ଓହୋ, ଠିକ ଅଛି। ଏବେ ଅକ୍ରୁର ପାଖକୁ ଯିବା। ଅକ୍ରୁର ଆଜି ଗୋଟେ ନୂଆ ଗେଟଅପ୍ରେ ଅଛନ୍ତି।
ଆମ ଗାଜର ଖାଇନାହିଁ।
ସିନିୟର
ଅକ୍ରୁର, ଅକ୍ରୁର, ତମେ ଡିଚକି ହାଣ୍ଡି କ'ଣ ରାନ୍ଧୁଛ?
ଆଜ୍ଞା।
ବସୁଦେବ ପାଖକୁ ଯାଅ। ହ୍ୟାଲୋ, କ'ଣ କରୁଛ ଅକ୍ରୁର?
ହଁ, କୁହନ୍ତୁ। କିଛି ନାହିଁ, ଚୁଲି ଜଳଉଛି। ଲାଷ୍ଟ ଏଇଆ ଦେଖିବାର ଥିଲା ଚୁଲି ମୁଣ୍ଡକୁ।
କାହିଁକି ନା ଏଇଗୁଡ଼ା କଂସ ମହାରାଜ ଟିକେ ଅଭାବ ପରିସ୍ଥିତି ଅଛନ୍ତି ତ, ଅକୁରା ରାନ୍ଧି ବାଢିକି ସେବା
ଆଉ କେମିତି ଲାଗୁଛି ମଶା ମାନଙ୍କୁ?
ଧୂପକାଠି ଲାଗିଛି ଆଜ୍ଞା।
ଆଜ୍ଞା, ଧୂପକାଠି ସବୁ ଲାଗିଛି।
ଟିକେ ଫୁଟି ଆଇଲେ ହଳଦୀ।
ସୁନ୍ଦରୀ ପୁତନା,
ସୁନ୍ଦରୀ ପୁତନା, ଆପଣ ଏଇଭଳିଆ ଆଜି ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ। ସୁନ୍ଦରୀ ପୁତନା ସବୁଆଡୁ ସୁନ୍ଦରୀ ହବ ନା, ଆଉ ଖାଲି ରୂପ ଗୁଣରୁ ହେଇଗଲେ ହବ?
ଓହୋ, କ'ଣ ବନଉଛନ୍ତି କ'ଣ?
ସୁନ୍ଦରୀ ପୁତନା ରାନ୍ଧୁଛି ଆଉ।
ଆଜି ମୁଁ କରିଛି ଭାତଟେ ହବ, ଡାଲିଟେ ହବ, ଆଉ ଝିଅମାନେ ଅଛନ୍ତି, ଖଟା ଟିକେ ହବନି?
ହଁ। ଓ।
ମାନେ ଖଟା ଟିକେ ବି ହବ।
ଆଚ୍ଛା।
ଆଉ ଆମ ନନ୍ଦରାଣୀ 7 ମାସର ସାଧ ଖାଇବେ, ମିଠା ଟିକେ ହବନି? ସେଥିପାଇଁ କ୍ଷୀରି ଟିକେ ହବ।
ଓହୋ ଓହୋ, ଆଜି କ'ଣ ମାନେ ପୁତନା ମାନେ ଆଜି ଆମକୁ ରାଣୀମାନଙ୍କୁ ଖାଦ୍ୟ ତିଆରି କରିକି ଦେବେ?
ଆଜି ରାଣୀ ମାନଙ୍କର ସାଧ ଖିଆ ତ କୃଷ୍ଣ ଜନ୍ମ ହେଲେ ସିନା ମୁଁ ମରିବି, ତାକୁ ଖାଇ ପିଇକି ଜନ୍ମ କରିବି ତାପରେ ମରିବି।
ତମେ ମରିବା ପାଇଁ କେତେ କଷ୍ଟ ଉଠଉଛ।
ଶୁଣ।
କ'ଣ କଟିଗଲା? କ'ଣ କଟିଗଲା? କଂସ, ଆପଣ ତ ମନୁଷ୍ୟ କାଟୁଛନ୍ତି, ଲୋକମାନଙ୍କୁ କାଟୁଛନ୍ତି, ଆଜି କ'ଣ କାଟୁଛନ୍ତି?
ଗାଜର।
କହୁଛନ୍ତି ମୁଁ ଏଇଠି ଭିଆଇପି ବ୍ରେକ୍ରେ କାମ ଚାଲୁଛି।
ସବୁ ତ ଦେଇଦବ ଆଉ। ଆରେ, ସବୁ ଦେଇଦେବି, ସବୁ ଦେଇଦେବି, ହେଇଗଲା।
ଆଜି ମୁଷ୍ଟିକା ବହୁତ ଖୁସିରେ ଅଛି, ତାକୁ କିଛି କାମ କରିବାକୁ ପଡୁନି।
ଆପଣ ଟିକେ ଯାଆନ୍ତୁ, ଟିକେ ଟ୍ୟୁବୱେଲରୁ ପାଣିଟା ନେଇକି ଆସିବେ ସେ ବଟଲ।